ପବିତ୍ର ରଜ ଉତ୍ସବ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ପଞ୍ଚାୟତ ବରଦିଆ ଗ୍ରାମରେ ଥିବା ମା ତାରିଣୀ ମନ୍ଦିରରେ ରଜ ମହୋତ୍ସବ ସମାଜସେବୀ ଶିବଚରଣଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଉଦ୍ଘାଟକ ଭାବେ ସମାଜସେବୀ ପ୍ରମୋଦ ଜେନା ଯୋଗଦେଇ ଉଦ୍ଘାଟନ କରିବା ସହ ରଜ ମହୋତ୍ସବ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ବରିଷ୍ଠ ଗାୟକ ହେମନ୍ତ ଦଳାଇ ଏବଂ ତାଙ୍କ ସହଯୋଗୀଙ୍କ ଦ୍ୱାରା ଘୋଡ଼ା ନାଚ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭାସ୍କର ଲେଙ୍କା, ଅଜୟ ମଲ୍ଲିକ, ଶିଶିର ଜେନା, ଚିରଞ୍ଜୀବ ଜେନା, ଅଭୟ ଜେନା, କୃପାସିନ୍ଧୁ ଜେନା, ଶ୍ରୀଧର ସାମଲ, ଗୌତମ ସ୍ୱାଇଁ, ଶେଖର ଲେଙ୍କା, ଲୋକନାଥ ଲେଙ୍କା, ଶିକ୍ଷାବିତ୍ ହରେକୃଷ୍ଣ ମଲ୍ଲିକ, ସମୀର ଜେନା, ଦେବପ୍ରସାଦ ଜେନା, ପ୍ରଲୋଭନ ଭୂୟାଁ, ସାରସ ପାତ୍ର, ମୋହନ ଦାସଙ୍କ ସମେତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜ୍ଞା, ଆପଣ ନାଁ ଟିକେ କହିବେ?
ମୁଁ ଶିବଚରଣ ଜେନା, ଅନୁଷ୍ଠାନର ସଭାପତି। ଆମର ସବୁ ବର୍ଷ ପରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନ ହେଇ ଆସୁଛି, କିନ୍ତୁ ଏବେ ସବୁ ଲୋପ ପାଇବାକୁ ବସିଲାଣି, ଅବଲୁପ୍ତ ପ୍ରାୟ। ପାଲା, ଦାସକାଠିଆ, ସବୁ ଘୋଡ଼ା ନାଚ। ଆମ ଅନୁଷ୍ଠାନ ତରଫରୁ ପ୍ରୟାସ କରୁଛୁ। ଆମର ଯେଉଁ ସ୍ଥାନୀୟ ଉଦୀୟମାନ ଯୁବକମାନେ ବି ସହଯୋଗ କରୁଛନ୍ତି। ଏସବୁ ଗାଁବାସୀ ଲୋକ, ଝିଅ ବୋହୂ ଝିଅମାନଙ୍କୁ ମନୋରଞ୍ଜନ କରିବା ପାଇଁକା ଆମେ ସବୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ଏଠି କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି ଘୋଡ଼ା।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ଲେଙ୍କା, ମା ତାରିଣୀ କ୍ଲବର ଉପଦେଷ୍ଟା। ଆଉ ଆଜି ସାରା ଦେଶ ଓଡ଼ିଆ ଜାତିର ଗୋଟେ ଗର୍ବର ଦିନ। ଏହା ରଜ ମହୋତ୍ସବ, ଏହାକୁ ଘରେ ଘରେ ପାଳନ କରାଯାଉଛି। ଝିଅ ବୋହୂମାନେ ଆନନ୍ଦ ଉଲ୍ଲାସର ସହିତ ଏହି ରଜ ପର୍ବକୁ ପାଳନ କରିଦେଇ ଆସୁଛନ୍ତି। ବହୁ ପୁରାତନ ଯୁଗରୁ ଏ ଉତ୍ସବ ଘରେ ଘରେ ଏବଂ ଆମ ରାଜ୍ୟର ଅନେକ ସ୍ଥାନରେ ପାଳିତ ହେଉଛି। ଘରେ ପିଠାପଣା ସହିତ ନୂତନ ବସ୍ତ୍ର ପରିଧାନ କରି ଝିଅ ବୋହୂମାନେ ପୁଚି ଖେଳିବା, ଦୋଳି ଖେଳିବା ଏବଂ ଅନ୍ୟାନ୍ୟ ଖେଳରେ ମାତିଥାନ୍ତି। ତେଣୁ ଆମର ପାରମ୍ପରିକ ରୀତି ଅନୁସାରେ ଆମ ରାଜ୍ୟରୁ ପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମ ଆସ୍ତେ ଆସ୍ତେ ବିଲୁପ୍ତ ହେବାକୁ ଯାଉଛି। ସେଥିପାଇଁ ଆମେ ମା ତାରିଣୀ କ୍ଲବର ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ଏକ ପାରମ୍ପରିକ କାର୍ଯ୍ୟକ୍ରମ ଘୋଡ଼ା ନାଚ ଏଠି ଅନୁଷ୍ଠିତ କରିବାକୁ ଯାଉଛୁ। ଖଞ୍ଜଣି ଭଜନ, ବିଭିନ୍ନ ପ୍ରକାର ପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଲୁପ୍ତ ହେବା ସଙ୍ଗରେ, ପାଲା, ଦାସକାଠିଆ ବିଲୁପ୍ତ ହେବା ସଙ୍ଗେ ସଙ୍ଗେ, ଚାଲିଯିବା ସଙ୍ଗେ ସଙ୍ଗେ ଆମେ ତାକୁ ଉଜ୍ଜୀବିତ କରିବା ପାଇଁ ମା ତାରିଣୀ କ୍ଲବର ସମସ୍ତ କର୍ମକର୍ତ୍ତାମାନେ ଆଜି ଚେଷ୍ଟା କରିଛନ୍ତି।